ଏଥର ନନ୍ଦୀଗ୍ରାମରେ ହେବ ମହାସଂଗ୍ରାମ। ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ହେବ ଅସଲ ଲଢ଼େଇ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ଏବେ ନନ୍ଦୀଗ୍ରାମରେ ସବୁ ବଳ ଲଗାଇ ଦେଇଛନ୍ତି ଟିଏମସି ଓ ବିଜେପି। ହ୍ୱିଲ୍ ଚେୟାରରେ ବସି ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ମଧ୍ୟ ଜୋରଦାର ପ୍ରଚାର କରିଛନ୍ତି।
ଫୋକସ୍ରେ ନନ୍ଦୀଗ୍ରାମ। ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ହେବ ଅସଲ ଲଢ଼େଇ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ଏବେ ନନ୍ଦୀଗ୍ରାମରେ ସବୁ ବଳ ଲଗାଇ ଦେଇଛନ୍ତି ଟିଏମସି ଓ ବିଜେପି। ତାତିକୁ ଖାତିର ନ କରି ନନ୍ଦୀଗ୍ରାମରେ ପଦଯାତ୍ରା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ହ୍ୱିଲ୍ ଚେୟାରରେ ବସି ରୋଡ୍ ଶୋ କରିଛନ୍ତି ମମତା ବାନାର୍ଜୀ। 8 କିଲୋମିଟର ପ୍ରସ୍ତାବିତ ରୋଡ୍ ଶୋ ଖୁରିଦ୍ରାମ ମୋଡ଼ଠାରୁ ଆରମ୍ଭ ହୋଇ ଠାକୁର ଚୌକ ପର୍ଯ୍ୟନ୍ତ ଯିବାର ଥିଲା, କିନ୍ତୁ ମଝିରେ ରାସ୍ତା ବଦଳାଇ ଗାଁ ଭିତରକୁ ପଶିଥିଲେ ମମତା। ଏଠାରେ ହ୍ୱିଲ୍ ଚେୟାରରେ ବସି ଲଗାତାର ରୋଡ୍ ଶୋ କରିବା ସହ ଜନସଭାକୁ ସମ୍ବୋଧିତ କରିଛନ୍ତି ଦିଦି।
কংগ্রেস জিন্দাবাদ। ভোট দিচ্ছেন কোনখানে? জয় বাংলা।
ନନ୍ଦୀଗ୍ରାମରେ ନାମାଙ୍କନ ପତ୍ର ଭରିବା ଦିନ ଆହତ ହୋଇଥିବା ମମତା ସେହି ଦିନଠାରୁ ହ୍ୱିଲ୍ ଚେୟାରରେ ବସି ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି।
আবার দেখা হবে।
ବିଜେପିର ଶୁଭେନ୍ଦୁ ଅଧିକାରୀ ଏବଂ ଟିଏମସିର ମମତା ବାନାର୍ଜୀ ଏଥର ମୁହାଁମୁହିଁ ହେଉଥିବା ବେଳେ ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ଏଥର ହେବ ମହାସଂଗ୍ରାମ। କାରଣ କୋଲକାତାରୁ 150 କିଲୋମିଟର ଦୂରରେ ଥିବା ନନ୍ଦୀଗ୍ରାମରୁ ମମତା ତାଙ୍କ ସଂଘର୍ଷମୟ ରାଜନୀତିର ଆରମ୍ଭ କରିଥିଲେ। ଅର୍ଥାତ୍ ନନ୍ଦୀଗ୍ରାମକୁ ମମତା ତାଙ୍କ ରାଜନୀତିର କର୍ମସ୍ଥଳୀ ବନାଇଥିଲେ।
অনেক সহ্য করেছি। নন্দীগ্রামে পুলিশ সেদিনকে ঢুকতো না তোমার পারমিশন ছাড়া। কে নবকুমার সামন্ত? সিপিএম এর হারমাদ, সেদিনও তো লোক খুন করেছে, আর আজ সে বিজেপির নেতা, আর এই মীরজাফর তাদের নেতা বড় বড় কথা বলছে। আমি বাইরের মেয়ে, আমি বাংলার মুখ্যমন্ত্রী, আমি বাইরের মেয়ে। আর তুই বেটা হরিদাস কাঁথির ছেলে, কি করে বেড়াস? তুই নন্দীগ্রামের ছেলে হলি কবে? তুই কবে হলে নন্দীগ্রামের ভূমিপুত্র ভাই? তোর তো এটা ভূমিও নয়, জমিও নয়। তুই তো দালালি করে গেছিস সিপিএম এর সাথে, বাবা সিপিএম এর দালালি করেছিস, বিজেপির সাথে বিজেপির দালালি করেছিস।
ନନ୍ଦୀଗ୍ରାମକୁ ନିଜ ରାଜନୀତିର କର୍ମସ୍ଥଳୀ ବନାଇଥିବା ମମତା ନନ୍ଦୀଗ୍ରାମରୁ ଦୀର୍ଘ 34 ବର୍ଷର ସିପିଏମ୍ର ଗଡ଼କୁ ଭାଙ୍ଗିବାରେ ସକ୍ଷମ ହୋଇଥିଲେ। ଅନ୍ୟପଟେ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ପରିବାରର ଅନେକ ଦବଦବା ରହିଛି। 2016 ବିଧାନସଭା ନିର୍ବାଚନରେ ଶୁଭେନ୍ଦୁ ଅଧିକାରୀ ପାଖାପାଖି 1,30,000ରୁ ଅଧିକା ଭୋଟରେ ବିଜୟୀ ହୋଇଥିଲେ।
ଏବେ ନନ୍ଦୀଗ୍ରାମରେ ହେବ ଅସଲ ଲଢ଼େଇ, କାରଣ ମମତାଙ୍କ ବିରୋଧରେ ଏହି ଆସନରୁ ତାଙ୍କ ପୂର୍ବତନ ସହଯୋଗୀ ଶୁଭେନ୍ଦୁ ଅଧିକାରୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ମମତା ନିଜ ପାରମ୍ପରିକ ଆସନ ଭବାନୀପୁରକୁ ଛାଡ଼ି ଏଥର ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ୁଛନ୍ତି। ବିଜେପି ଏହି ଆସନରୁ କଳେ ବଳେ ଜିତିବା ପାଇଁ ସ୍ୱତନ୍ତ୍ର ରଣନୀତି କରୁଥିବା ବେଳେ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ମମତା ବାନାର୍ଜୀ। ସେପଟେ ବିଜେପି ବି ଏଠାରେ ଜୋରଦାର କରିଛି ନିର୍ବାଚନୀ ପ୍ରଚାର।
उसकी तुरंत दिमाग का इलाज कराना चाहिए। जिस चीफ मिनिस्टर ने प्रधानमंत्री को साला बोलता है, हिंदी लैंग्वेज यूज करता है, उसका कोई बात पर कोई आंसर नहीं दूंगा। ওর কথার উত্তর দেবো না, বেগমের কথার উত্তর নেই। উত্তর নন্দীগ্রাম দেবে 1 তারিখে, 2 তারিখে গণনায় বুঝবে।
ପଶ୍ଚିମବଙ୍ଗ ନିର୍ବାଚନ ଉପରେ ଏଥର ରହିଛି ସାରା ଦେଶର ନଜର। 2021 ମସିହାର ଏହା ସବୁଠାରୁ ବଡ଼ ନିର୍ବାଚନ। ହୁଏତ ପୂର୍ବରୁ ପଶ୍ଚିମବଙ୍ଗ କେବେ ଏଭଳି ନିର୍ବାଚନ ଦେଖିନଥିଲା।
ଭୋଟରଙ୍କ ଭରସାରେ ଶୁଭେନ୍ଦୁଙ୍କୁ ମମତା ନନ୍ଦୀଗ୍ରାମରେ କଡ଼ା ଚ୍ୟାଲେଞ୍ଜ ଦେବେ ବୋଲି କୁହାଯାଉଛି। ଅନ୍ୟପଟେ ହିନ୍ଦୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମମତା ପ୍ରଚାର ସମୟରେ ସ୍ୱତନ୍ତ୍ର ରଣନୀତି ଆପଣାଉଛନ୍ତି। ଦେଖିବାକୁ ବାକି ରହିଲା ନନ୍ଦୀଗ୍ରାମର ଭୋଟର କାହାକୁ ଭୋଟ ଦେଉଛନ୍ତି।
ଦେଶର ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଚାଲୁଥିବା ବେଳେ ବିଜେପିର ଫୋକସ୍ରେ ରହିଛି ପଶ୍ଚିମବଙ୍ଗ। କାରଣ ଏହି ନିର୍ବାଚନ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପଶ୍ଚିମବଙ୍ଗ ଜିତିବା ପରେ ପୂର୍ବାଞ୍ଚଳରେ ଥିବା ବାକି ରାଜ୍ୟଗୁଡ଼ିକୁ ଫୋକସ୍ କରିବାକୁ ଲକ୍ଷ୍ୟ ରଖିଛି ଦଳ। ପଶ୍ଚିମବଙ୍ଗରୁ କ୍ୟାମେରା ପର୍ସନ ପ୍ରଭାତ ଦାସଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।